ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଆଜ୍ଞା, ଆଜି ଆମେ ଆଲୋଚନା କରିବା ଦେବୀ ଗଙ୍ଗା ମାତା ଓ ଚକ୍ରବର୍ତ୍ତୀ ରାଜା ଶାନ୍ତନୁଙ୍କ ରହସ୍ୟ କଥାବସ୍ତୁ। କୌରବ ବଂଶର ପ୍ରତିଷ୍ଠାତା ମହାନ ପରାକ୍ରମୀ ରାଜା ଦୁଷ୍ମନ୍ତଙ୍କ ବଂଶଧର ଥିଲେ ଶାନ୍ତନୁ। ରୂପ ଲାବଣ୍ୟରେ ଦିଶୁଥିଲେ ଦ୍ୱିତୀୟ କନ୍ଦର୍ପ ପରି। ଅତ୍ୟନ୍ତ ସୁନ୍ଦର, ଶୌର୍ଯ୍ୟ, ବୀର୍ଯ୍ୟ ଓ ବହୁ ଗୁଣରେ ପରିପୂର୍ଣ୍ଣ। ଶଶଗରା ଧରାର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ, ଭାରତବର୍ଷର ରାଜା ଚକ୍ରବର୍ତ୍ତୀ ସେ। ଯୌବନର ସୋପାନରେ ଉଛୁଳି ଉଠୁଥିଲା ତାଙ୍କର ଉଛୁଳା ପ୍ରେମ। ମନରେ ଥିଲା ଗୋଟିଏ ଅଭାବ, ସେ ଅବିବାହିତ। ମନେ ମନେ ଅନେକ ଖୋଜୁଥିଲେ ବୀରା ରମଣୀମାନଙ୍କୁ, କିନ୍ତୁ ମନ କେଉଁଠି ତାଙ୍କର ମାନୁନଥିଲା। ଦିନେ ଶୋଇଥିବା ଅବସ୍ଥାରେ ଭାବବିହ୍ୱଳ ହୋଇପଡ଼ିଥିଲେ। କେଉଁ ନିର୍ଜନ ସ୍ଥାନକୁ ଯିବେ ସେ ଭାବି ପାରୁନଥିଲେ। ସେଦିନର ସକାଳ ଶୁଭ ନା ଅଶୁଭ? ନିର୍ମଳ ମନରେ ଆଗେଇ ଚାଲିଲେ ଗଙ୍ଗା ତଟର ଶାନ୍ତ ପରିବେଶକୁ। କଳକଳ ନିନାଦରେ ବହି ଯାଉଛି ପୁଣ୍ୟତୋୟା କାହିଁ କେଉଁ ଯୁଗରୁ। ପ୍ରକୃତିର ପ୍ରତିଚ୍ଛବି ଦେଖୁଛନ୍ତି ରାଜା ଶାନ୍ତନୁ। ନିଜର ନିସଙ୍ଗ ଜୀବନକୁ ଟିକେ ହାଲୁକା କରିବା ପାଇଁ ନିଜକୁ ନିଜେ ଅନେକ ପ୍ରଶ୍ନ କରି ଚାଲିଛନ୍ତି। ଏତେ ବଡ଼ ରାଜ୍ୟ, ଏତେ ଧନ ସମ୍ପତ୍ତି, କ'ଣ ସବୁ ଅସାର? ଆଗେଇ ଚାଲିଛନ୍ତି ଗଙ୍ଗା ନଦୀର କୂଳେ କୂଳେ। ହଠାତ୍ ଅଟକି ଗଲେ। ଦୃଷ୍ଟିଗୋଚର ହେଲା ଆଗରେ କେହି ଜଣେ ନାରୀ ତପସ୍ୟାରତା, ଗଙ୍ଗା ଜଳରେ ତପମଗ୍ନ, କୋଟି ମନମୋହିନୀ ରୂପ। ପାଖରେ ପହଞ୍ଚିଗଲେ ରାଜା ଶାନ୍ତନୁ। ତାଙ୍କର ରୂପ ଲାବଣ୍ୟ ରାଜାଙ୍କୁ ଆଉ ଅଟକାଇ ପାରୁନଥିଲା। ନିଜର ମନର ଭାବକୁ ଅଧିକ ସମୟ ଗୋପନ ନ କରି ପାରି ପ୍ରଶ୍ନ କଲେ ରାଜା ଶାନ୍ତନୁ, କିଏ ତୁମେ ଦେବୀ? କ'ଣ ପାଇଁ ଏତେ କଠୋର ସାଧନା? ଏହିପରି ଅନେକ ପ୍ରଶ୍ନ ପଚାରିଥିଲେ। ଶବ୍ଦର ତରଙ୍ଗ ଆସ୍ତେ ଆସ୍ତେ ବେଗଗାମୀ ହେଉଥିଲା, ଆଉ ତା ସହିତ ମନର ଭାବନା ବଢ଼ି ବଢ଼ି ଚାଲିଥିଲା। ଆଖି ଖୋଲି ଦେଖିଲେ ରୂପସୀ ରମଣୀ। ସେହି ସମୟରେ ଗଙ୍ଗା ଦେବୀଙ୍କ ମୁଦ୍ରିତ ନୟନ ଜାଗ୍ରତ ହେଲା। ଆଖି ଖୋଲି ଦେଖିଲେ ଯେ ଜଣେ ଦେବୋପମ ପୁରୁଷ ତାଙ୍କ ଆଗରେ ଠିଆ ହୋଇଛନ୍ତି। ସେ କିଛି ସମୟ ପାଇଁ ହତବାକ ହୋଇଗଲେ। ଇଏ କ'ଣ? ତାଙ୍କର ସେଇ ମନର ଦେବତା, ଯାହାଙ୍କ ପାଇଁ ତାଙ୍କୁ ଏତେ ଜନ୍ମ ହେଲା ତପସ୍ୟା କରିବାକୁ ପଡ଼ିଛି? ସତରେ କ'ଣ ଶଙ୍କର ତାଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି? ଅନେକ ପ୍ରଶ୍ନ, ଉତ୍ତର ଗୋଟିଏ। କ'ଣ? ନିଜ ମନ ମଧ୍ୟରୁ ଉତ୍ତରଟିକୁ ଆବିଷ୍କାର କରି ରମଣୀ ଜଣକ ଉଠି ଆସୁଥିଲେ ଜଳ ମଧ୍ୟରୁ। କାମନାର ଅଗ୍ନିରେ ଉଭୟଙ୍କର ଦମ୍ଭ ଅଭିମାନ ଜଳି ପୋଡ଼ି ପାଉଁଶ ହୋଇଯାଉଥିଲା। ରମଣୀ ଜନକ ଭାବୁଥିଲେ, ମୁଁ ମୋ ମନର ଦେବତା ଭାବେ ଭଗବାନ ଶିବଙ୍କୁ ବରଣ କରିସାରିଛି। ତାଙ୍କୁ କେବଳ ପାଇବା ପାଇଁ ମୋର ଏଇ ସାଧନା। ଏହି ସମୟରେ ରାଜା ଶାନ୍ତନୁ ଅସ୍ତବ୍ୟସ୍ତ ହୋଇଯାଉଥିଲେ। ନିଜକୁ ପ୍ରଶ୍ନ କରୁଥିଲେ, ମୁଁ କିଛି ଭୁଲ କରିବାକୁ ଯାଉନାହିଁ ତ? ସମ୍ପୂର୍ଣ୍ଣ ନୀରବ ନିଶ୍ଚଳ ହୋଇଗଲେ। ଅନେକ ବର୍ଷ ତପସ୍ୟା ପରେ ମୋ ମନରେ ଆଜି ଏତେ ଭାବାନ୍ତର ସୃଷ୍ଟି ହେଉଛି କାହିଁକି? ମୋର ତପସ୍ୟା ଭାଙ୍ଗିରୁଜି ଚୁରମାର ହେଉଛି। ମୋ ଅନ୍ତରାତ୍ମାକୁ ସତେ ଯେପରି କିଏ କହୁଛି, ଆପଣ ବୋଧେ ଭଗବାନ ଶଙ୍କର ମୋତେ ପରୀକ୍ଷା କରିବାକୁ ଆସିଛନ୍ତି। ଭୟଭୀତ ହୋଇପଡ଼ିଲେ ରାଜା ଚକ୍ରବର୍ତ୍ତୀ ଶାନ୍ତନୁ। ଯୁଦ୍ଧ କ୍ଷେତ୍ରରେ ଶତସିଂହ ବିକ୍ରମରେ ଲଢ଼ୁଥିବା ବୀର ଶ୍ରେଷ୍ଠ ଶାନ୍ତନୁ ଏତେ ଭୟଭୀତ କାହିଁକି? ପାଟିରୁ ତାଙ୍କର କୌଣସି ବଚନ ବାହାରି ପାରୁନଥିଲା। ଜଣେ ନାରୀ ପାଖରେ ସେ ଆଜି ବାକଶୂନ୍ୟ କିପରି? ମନକୁ ପ୍ରଶ୍ନ କରୁଛନ୍ତି, ସେ ଅଭିଶପ୍ତ ହେବାକୁ ଯାଉନାହାନ୍ତି ତ? ଏଇଠି ଦେବୀ ଉତ୍ତର ଦେଲେ, ମୁଁ ମନ ମଧ୍ୟରେ ଆପଣଙ୍କୁ ବରଣ କରିସାରିଛି ପ୍ରଭୁ। ଆପଣ ଯେଉଁ ରୂପରେ ଆସନ୍ତୁ ପଛକେ, ମୁଁ ଆପଣଙ୍କୁ ଚିହ୍ନି ପାରିଛି ପ୍ରଭୁ। ଆପଣ ମୋତେ ସାଦରେ ଗ୍ରହଣ କରନ୍ତୁ। ଆପଣ ତ ଅନ୍ତର୍ଯାମୀ, ମୁଁ ଜଣେ ନାରୀ। ମୋତେ ଆପଣ ଦାସୀ ଭାବେ ଗ୍ରହଣ କରନ୍ତୁ। ମୁଁ ଗଙ୍ଗା, ଅଯୋନି ସମ୍ଭୂତା ଗଙ୍ଗା। ବାରମ୍ବାର ଶାନ୍ତନୁକୁ ପ୍ରେମ ଭିକ୍ଷା କରି ଚାଲିଥିଲେ ଦେବୀ ଗଙ୍ଗା। ଦ୍ୱନ୍ଦ୍ୱରେ ପଡ଼ି ରାଜା ଶାନ୍ତନୁ ଭାବି ଚାଲିଥିଲେ ନିଜର ଭବିଷ୍ୟତକୁ। ଦେବୀ ଗଙ୍ଗାଙ୍କ ପ୍ରଶ୍ନର ଉତ୍ତର କିପରି ଦେବେ ରାଜା? କି ପରିଚୟ ଦେବେ ନିଜକୁ? ଗଙ୍ଗା ହେଉଛନ୍ତି ମା, ସେ ଦେବୀ ସ୍ୱରୂପା। ମୁଁ ଶାନ୍ତନୁ ଜଣେ ସାଧାରଣ ମାନବ। କିପରି ସମ୍ଭବ ହେବ ଏହି ସମ୍ପର୍କ? ଗଙ୍ଗାଙ୍କର ବାରମ୍ବାର ପ୍ରେମ ନିବେଦନ ଭାବାନ୍ତର ସୃଷ୍ଟି କରୁଥିଲା ରାଜାଙ୍କ ମନରେ। ଗଙ୍ଗାଙ୍କର କେହି ପଦ କଥା ତାଙ୍କ ପୁରୁଷତ୍ୱକୁ ଧିକ୍କାର କରି ଚାଲିଥିଲା। ସେ ଜଣେ ପୁରୁଷ, ସେ ତ ପ୍ରଥମେ ଗଙ୍ଗାଙ୍କର ତପସ୍ୟାରେ ବିଘ୍ନ ଘଟାଇଥିଲେ, ଏବେ ପୁଣି ପଛଘୁଞ୍ଚା କାହିଁକି? ମନକୁ ଦୃଢ଼ କରିନେଲେ। ବିନା ବାକ୍ୟ ବ୍ୟୟରେ ସେ ଗଙ୍ଗାକୁ ପ୍ରଶ୍ନ କରି ଚାଲିଲେ, ଦେବୀ ଗଙ୍ଗା, ତୁମେ ଭ୍ରମରେ ପଡ଼ିଯାଇଛ। ମୁଁ ଭଗବାନ ଶଙ୍କର ନୁହେଁ।
କି ତାଙ୍କ ଦ୍ୱାରା ପ୍ରେରିତ କୌଣସି ଦେବଦୂତ ମଧ୍ୟ ନୁହେଁ। ମୁଁ ରାଜା ଶାନ୍ତନୁ। ମୁଁ ଜଣେ ସାଧାରଣ ମଣିଷ। ହଠାତ୍ ଗଙ୍ଗା ମାତା କମ୍ପି ଉଠିଲେ। ରାଗ, କ୍ରୋଧ, ଅଭିମାନ, ଅପମାନ, ଅହଙ୍କାରରେ ତାଙ୍କର ନୟନ ଯୁଗଳ ରକ୍ତବର୍ଣ୍ଣ ହୋଇ ଉଠିଲା। ଆଜି ତାଙ୍କର ଦେବତ୍ୱ ଅପମାନିତ। ସେ ଜଣେ ସାଧାରଣ ମାନବ ପାଖରେ ପ୍ରେମ ଭିକ୍ଷା ପ୍ରାର୍ଥିନୀ। ନିଜକୁ ସମ୍ଭାଳି ପାରୁନଥିଲେ। ସେ ପ୍ରକମ୍ପିତ ଗଙ୍ଗା ଜଳ କୂଳ ଲଙ୍ଘନ କରିବାର ସ୍ପଷ୍ଟ ସୂଚନା ହୋଇସାରିଥିଲା। ତାଙ୍କର ତୃତୀୟ ନେତ୍ରରୁ ଅଗ୍ନିବର୍ଷଣ ହେବାକୁ ଲାଗିଲା। ହେ ରାଜା ଶାନ୍ତନୁ, ବର୍ତ୍ତମାନ ପ୍ରଳୟ, ମହାପ୍ରଳୟ ହେବାକୁ ଯାଉଛି। ସ୍ୱର୍ଗପୁରେ ଦେବତାମାନେ ଥରହର ହେଲେ। ଅଣସାହସ ପବନ ସ୍ତମ୍ଭୀଭୂତ ହୋଇଗଲା। ପର୍ବତ ଶୃଙ୍ଗଗୁଡ଼ିକ ମନକୁ ମନ ଟଳିବାକୁ ଲାଗିଲା। ଦେବୀ ଗଙ୍ଗାଙ୍କର ସର୍ବାଙ୍ଗ ଦେହ ଥରହର। ଆଜି ଶାନ୍ତନୁକୁ କରିବେ ଧ୍ୱଂସ। ଏ ଧରିତ୍ରୀ ହେବ ବିନାଶ। ଏ ଧରିତ୍ରୀରେ ଆଜି ହେବ ଶେଷ ଦିନ। ମୁଣ୍ଡ ନୁଆଇ କ୍ଷମା ମାଗିଲେ ରାଜା ଶାନ୍ତନୁ। ବାରମ୍ବାର ସ୍ତୁତିଗାନ କରି ଚାଲିଲେ, ହେ ଦେବୀ, ମୁଁ ନିର୍ଦ୍ଦୋଷ, ମୁଁ କିଛି ଜାଣିନି। ଯୌବନର ଲାଞ୍ଛନା ଆଉ ପୁରୁଷତ୍ୱର ଆହ୍ୱାନ ତାଙ୍କୁ ଆଜି ବିପଦଗାମୀ କରିଦେଇଛି। ସେ ଭାବୁଛନ୍ତି ମୁଁ ଜଣେ ସାଧାରଣ ମଣିଷ। ଧୈର୍ଯ୍ୟହରା ହୋଇପଡ଼ିଲେ। ସେ ସମୟରେ ସ୍ୱର୍ଗପୁରେ ବିଚାର କଲେ ଦେବତାମାନେ, ଶାନ୍ତନୁ ତ କିଛି ଭୁଲ କରିନାହାନ୍ତି। ସେ ତ ଗଙ୍ଗାକୁ ପାପ ଦୃଷ୍ଟିରେ ଦେଖିନାହାନ୍ତି। ତାଙ୍କର କେବଳ ଗୋଟିଏ ଭୁଲ, ସେ ଜଣେ ମଣିଷ। ଓହ୍ଲାଇ ଆସିଲେ ନକ୍ଷତ୍ରପୁଞ୍ଜ, ବହି ଆସିଲା ଶୀତଳ ସମୀର, ଅବତରଣ କଲେ ସୂର୍ଯ୍ୟ ଦେବତା, ଚକମକ ବିଜୁଳି ସହ ଦେବରାଜ ଇନ୍ଦ୍ର। ସମସ୍ତେ ଆଜି ଶାନ୍ତନୁଙ୍କ ସପକ୍ଷରେ। ଠିକ୍ ଭୁଲର ହିସାବ ନଥିଲା। ହିସାବ ଥିଲା ନାରୀ ଓ ପୁରୁଷର। ହିସାବ ନଥିଲା ଦେବୀ ଓ ମାନବର। ହିସାବ ଥିଲା କେବଳ ଈଶ୍ୱରଙ୍କୁ ସମ୍ମାନ ଦେବାର। ସମସ୍ତେ ଏକ ସ୍ୱରରେ କହି ଉଠିଲେ, ଦେବୀ ଗଙ୍ଗା, ଆଜିଠାରୁ ତୁମକୁ ଏଇଠି ରହିବାକୁ ହେବ। ଜନସମାଜର କଲ୍ୟାଣ କରିବାକୁ ପଡ଼ିବ। ତୁମକୁ ଏଠି ପାଳିବାକୁ ହେବ ନାରୀର କର୍ତ୍ତବ୍ୟ। ତୁମେ ଏ ପୁଣ୍ୟ ଭୂମିରେ ସମସ୍ତଙ୍କ ପାଇଁ ହେବ ମା, ଜାୟା, କନ୍ୟା, ଭଗିନୀ ଓ ଶକ୍ତି ସ୍ୱରୂପିଣୀ। ଶେଷରେ ଦେବତାମାନଙ୍କ ପ୍ରାର୍ଥନା ଫଳବତୀ ହେଲା। ଗଙ୍ଗାଙ୍କର ଭୟ ଶଙ୍କା ଦୂରୀଭୂତ କରି ଚାଲିଲେ ଦେବର୍ଷି ନାରଦ। ହଁ ଆଜ୍ଞା, ସେଦିନଟି ଅଭିଶପ୍ତ ଥିଲା ସକାଳ। ସେଦିନ ବଶିଷ୍ଠ ଋଷିଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ଅଷ୍ଟବସୁମାନେ ତାଙ୍କର ସୁରଭି କାମଧେନୁ ଗାଈକୁ ଅପହରଣ କରି ନେଇଥିଲେ। ବଶିଷ୍ଠ ଫେରି ଦେଖନ୍ତି ତ ଗୋଷ୍ଠରେ କାମଧେନୁ ଗାଈ ନାହିଁ। ରାଗରେ କ୍ରୋଧାନ୍ୱିତ ହୋଇ ଅଷ୍ଟବସୁମାନଙ୍କୁ ଅଭିଶାପ ଦେଲେ, ତମେ ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ ଜନ୍ମ ହେବ। ଅଷ୍ଟବସୁମାନେ ଋଷି ବଶିଷ୍ଠଙ୍କୁ ଅତି ବିନୟ ପ୍ରାର୍ଥନା କରିବା ପରେ ବ୍ରହ୍ମର୍ଷି ବଶିଷ୍ଠ ଋଷି ପ୍ରତିକାର କଲେ, ତୁମେ ମା ଗଙ୍ଗାଙ୍କ କୋଳରେ ଜନ୍ମଲାଭ କରିବ। ଜନ୍ମ ହେବା କିଛି କ୍ଷଣ ପରେ ତୁମକୁ ସେହି ଗଙ୍ଗା ଜଳରେ ନିଜେ ମା ଗଙ୍ଗା ଭସାଇ ମାରିଦେବ। ଏହାପରେ ତୁମେ ମୁକ୍ତି ପାଇଯିବ। ଦେଖୁ ଦେଖୁ ମାତା ଗଙ୍ଗାଙ୍କର ନାରୀ ସୁଲଭ ଗୁଣଗୁଡ଼ିକ ପୁଣି ଥରେ ବିକଶିତ ହୋଇ ଉଠିଲା। ହଁ ଆଜ୍ଞା, ଶାନ୍ତନୁଙ୍କ ପାଇଁ ନୁହେଁ। କାହିଁକି? କାହିଁକି ନା ତାଙ୍କୁ ଜନ୍ମ ହେବାକୁ ଦେବାକୁ ପଡ଼ିବ ଅଷ୍ଟବସୁମାନଙ୍କ ପାଇଁ। ରାଜି ହୋଇଗଲେ ଶାନ୍ତନୁଙ୍କ ସହ ସମୟ ବିତାଇବା ପାଇଁ। ସେ ଜଣେ ଦେବୀ, ସେ ଏଠି ଚିରଦିନ ପାଇଁ କେବେ ବି ରହିପାରିବେ ନାହିଁ। ଏକ କଠୋର ସର୍ତ୍ତ କରିନେଲେ ମା ଗଙ୍ଗା ରାଜା ଶାନ୍ତନୁଙ୍କ ପାଇଁ। ମହାରାଜ, ମୁଁ ତୁମକୁ ନିଶ୍ଚୟ ବିବାହ କରିବି ଓ ସଂସାର ମଧ୍ୟ କରିବି, କିନ୍ତୁ ଯେଉଁଦିନ ତୁମେ ଗଙ୍ଗାରୁ ଗାଙ୍ଗୀ ବୋଲି ସମ୍ବୋଧନ କରିବ, ସେଦିନ ଆମ ଦୁଇ ଜଣଙ୍କର ହେବ ବିବାହ ବନ୍ଧନର ବିଚ୍ଛେଦ। ସର୍ତ୍ତକୁ ମାନି ନେଇଥିଲେ ଶାନ୍ତନୁ। ପୁଣି ଥରେ ହଜିଯାଇଥିବା ଧନ ସମ୍ପତ୍ତି ରାଜଶ୍ରୀ ଫେରି ପାଇଥିଲେ। ଫେରି ଆସିଥିଲା ଏ ଧରିତ୍ରୀ ବକ୍ଷକୁ ଶାନ୍ତିର ଧ୍ୱଜା। ଆଉ ରାଜା ଶାନ୍ତନୁ ନିଜର ସମସ୍ତ ସୁଖ ଭିତରେ ପୁଣି ଶୁଣିପାରୁଥିଲେ ସେଇ ଅକୁହା କଥା କେଇପଦ, ଗଙ୍ଗା କହିଲେ ଥିବି ଆଉ ଗାଙ୍ଗୀ କହିଲେ ଯିବି। ହଁ ଆଜ୍ଞା, ଏହା ହିଁ ଥିଲା କୁରୁବଂଶର ପ୍ରକୃତ ସତ୍ୟ ଘଟଣା। ଏଇଠାରୁ ଆମ ଆଲୋଚନାକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟକୁ ନିଶ୍ଚୟ ଅପେକ୍ଷା କରିବା। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଶ୍ରୀକୃଷ୍ଣ।